ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ପାୱାର କରିଡରରେ ଚର୍ଚ୍ଚା। 2 ସପ୍ତାହ ମଧ୍ୟରେ ମନ୍ତ୍ରିମଣ୍ଡଳ ପାଇବ ନୂଆ ରୂପ। ସବୁ ଲୋକସଭା କ୍ଷେତ୍ରରୁ ମିଳିପାରେ ପ୍ରତିନିଧିତ୍ୱ। କ୍ଷମତା କେନ୍ଦ୍ରରେ ଆଶାୟୀଙ୍କ ଜୋରଦାର ଲବି। ଲୋକସେବା ଭବନରେ ଏବେ ବଢ଼ିଯାଇଛି ଗହଳି ଚହଳି, କାରଣ ପାଖେଇ ଆସିଛି ସମୟ। 2 ସପ୍ତାହ ମଧ୍ୟରେ ନୂଆ ରୂପ ପାଇବ ମନ୍ତ୍ରିମଣ୍ଡଳ। ବିଜେପିର ରାଜ୍ୟ ସଭାପତି ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ପ୍ରକ୍ରିୟା ଜୋର ଧରିଛି। ପୂର୍ବରୁ ଏନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏବେ ନାଁ ଫାଇନାଲ ହୋଇଥିବା ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, କିଏ ବାଦ୍ ପଡ଼ିବ, କାହାର ବିଭାଗ ବଦଳିବ, ସେ ନେଇ ଦଳୀୟ କୋର୍ ଟିମ୍ ତାଲିକା ପ୍ରସ୍ତୁତ କରୁଥିବା ଜଣାପଡ଼ୁଛି ଏବଂ ଶୀର୍ଷ ନେତୃତ୍ୱଙ୍କ ଅନୁମୋଦନ ପରେ ଶେଷ ନିଷ୍ପତ୍ତି ନେବ ସିଏମ୍ଓ। ତେବେ ଏବେଠୁ ପାୱାର କରିଡରରେ ଲାଗିଲାଣି ନେତାଙ୍କ ଗହଳି। ନିଜ ସପକ୍ଷରେ ଲବି ପାଇଁ ସିଏମ୍ଓ ଏବଂ ଦଳୀୟ କାର୍ଯ୍ୟାଳୟରେ ଚକ୍କର କାଟିଲେଣି ଆଶାୟୀ।